ଆଜି ମାର୍ଗଶୀର ମାସ ତୃତୀୟ ଗୁରୁବାର ଅବସରରେ ଘରେ ଘରେ ମା ମହାଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଯାଇଛି।
ବ୍ରହ୍ମପୁର ମହାନଗର ନିଗମର ଘରେ ଘରେ ଆଜି ମା ମହାଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା ହୋଇଥିଲା। ମହିଳାମାନେ ଭୋର ସକାଳୁ ଉଠି ଗୁଆ, ଅଁଳା ପତ୍ର, ଧାନ ବେଣୀ, ଫଳ, ପୁଷ୍ପ ଓ ବ୍ୟଞ୍ଜନ ଆଦି ଦେଇ ମାଙ୍କ ମାଣବସା ପୂଜାର୍ଚ୍ଚନା କରିଥିଲେ। ମାର୍ଗଶୀର ମାସ ଗୁରୁବାର ଅବସରରେ ମହିଳାମାନେ ପୂର୍ବ ଦିନରୁ ଘରକୁ ସଫା କରିବା ସହ ଚାଉଳ ଓ ଖଡ଼ି ସହ ଝୋଟି ଚିତ୍ର ଅଙ୍କନ କରିଥିଲେ। ଗୁରୁବାର ଅବସରରେ ମହାନଗର ନିଗମର ବିଭିନ୍ନ ମହାଲକ୍ଷ୍ମୀ ମନ୍ଦିରରେ ମାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥିଲା। କୋଭିଡ କଟକଣା ଯୋଗୁଁ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବେଶକୁ ଅନୁମତି ଦିଆଯାଇନଥିଲା। ପୂଜକମାନଙ୍କ ଦ୍ୱାରା ସ୍ୱତନ୍ତ୍ର ଭାବେ ମାଙ୍କ ପୂଜାର୍ଚ୍ଚନା କରାଯାଇଥିଲା।